ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାମର ସମୀକ୍ଷା କଲେ ପୁରୀ ଗଜପତି ମହାରାଜ। କହିଲେ, ଜାନୁଆରୀ 17ରେ ହେବ ଲୋକାର୍ପଣ। ଡିସେମ୍ବର 15 ସୁଦ୍ଧା ସରିବ ଶ୍ରୀ ସେତୁ ଓ ଜଗନ୍ନାଥ ବଲ୍ଲଭ ଉନ୍ନୟନ କାମ। ଶ୍ରଦ୍ଧାଳୁ ପାଇବେ ଦିବ୍ୟ ଅନୁଭୂତି। ଓଲିଉଡ ବିବାଦରେ ଏଣ୍ଟ୍ରି କଲେ ବରଗଡ଼ ସାଂସଦ ସୁରେଶ ପୂଜାରୀ। କହିଲେ, ଆଞ୍ଚଳିକତା ଆଧାରରେ ମନୋଜ ମିଶ୍ରଙ୍କୁ କରାଯାଉଛି ବିରୋଧ, ଅସହିଷ୍ଣୁତାର ଚରମ ନିଦର୍ଶନ। ମନୋଜଙ୍କ ପ୍ରତି ଅପମାନ, ପଶ୍ଚିମାଞ୍ଚଳବାସୀଙ୍କ ଅପମାନ। ତୁରନ୍ତ ବାସନ୍ଦ ହଟାଇବା ସହ କ୍ଷମା ମାଗିବାକୁ ଦାବି। ସେପଟେ ମାଷ୍ଟର ମାଇଣ୍ଡ ଗେମ୍କୁ ଭଲ ଚଳଚ୍ଚିତ୍ର କହିଲେ ବିଜେଡି ନେତା ରୋହିତ ପୂଜାରୀ। ରାଜଧାନୀରେ ନାଫେଡ ବିକିଲା ପିଆଜ ଓ ଡାଲି। ପିଆଜ କେଜି 25, ଡାଲି କେଜି ପିଛା 60 ଟଙ୍କା। ଆଇଜି ପାର୍କ ପାଖରେ ପିଆଜ ପାଇଁ ଲୋକଙ୍କ ଲମ୍ବା ଲାଇନ୍। ରାଜଧାନୀରେ ଆଜି ଚାରିଟି ସ୍ଥାନରେ ବିକ୍ରି ପାଇଁ ଯୋଜନା। ଆଗକୁ ପୁରୀରେ ବି ମିଳିବ ପିଆଜ। ନୋଟ ବଦଳାଇବାକୁ ଆଜି ବି ଗହଳି। ଭୁବନେଶ୍ୱର ରିଜର୍ଭ ବ୍ୟାଙ୍କ ଆଗରେ ସକାଳ 7ରୁ ଲମ୍ବା ଲାଇନ୍। କେଉଁଠି ଥିଲା ଏତେ ଗୁଡ଼ିଏ 2000 ଟଙ୍କିଆ ନୋଟ? ଗରିବଙ୍କ ହାତରେ କିଏ ଧରାଇଛି ଗୋଲାପୀ ନୋଟ, ତାକୁ ନେଇ ପ୍ରଶ୍ନବାଚୀ। ମାନିଲାନି ଆମେରିକାର ଅସ୍ତ୍ରବିରତି ଅପିଲ। ଗାଜା ଉପରେ ଆକ୍ରମଣକୁ ଆହୁରି ଜୋରଦାର କରିଛି ଇସ୍ରାଏଲ। ପ୍ରଧାନମନ୍ତ୍ରୀ ନେତାନ୍ୟାହୁ କହିଲେ, କୌଣସି ବି ପରିସ୍ଥିତିରେ ବନ୍ଦ ହେବନି ଯୁଦ୍ଧ। ସେପଟେ ଆଜି ପୁଣି ଇସ୍ରାଏଲ ଯାଉଛନ୍ତି ଆମେରିକା ବୈଦେଶିକ ମନ୍ତ୍ରୀ ବ୍ଲିଙ୍କେନ୍। ଦିନକୁ ଦିନ ଖରାପ ହେବାରେ ଲାଗିଛି ଦିଲ୍ଲୀ ବାୟୁ ପ୍ରଦୂଷଣ। ପରିସ୍ଥିତି ଅସମ୍ଭାଳ, ଲାଗିଲା କଟକଣା। 2 ଦିନ ଯାଏ ସମସ୍ତ ସ୍କୁଲ ବନ୍ଦ। ଅନଲାଇନରେ ପାଠପଢ଼ା ଲାଗି ପରାମର୍ଶ। ଅଣ ଅତ୍ୟାବଶ୍ୟକୀୟ ନିର୍ମାଣ, ଭଙ୍ଗାରୁଜା କାମ ନିଷିଦ୍ଧ। ହାଲୁକା ବାଣିଜ୍ୟିକ ଯାନ ଓ ଡିଜେଲ ଟ୍ରକ୍ ପ୍ରବେଶକୁ ବନ୍ଦ ଘୋଷଣା।